ଢେଙ୍କାନାଳ ଜିଲ୍ଲା ଓଡ଼ାପଡା ବ୍ଲକ ଅନ୍ତର୍ଗତ ସାଇଁବିରି ଗ୍ରାମ ଶିବମନ୍ଦିର ପ୍ରାଙ୍ଗଣରେ ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ପ୍ରହଲାଦ ସାହୁ ଏହାର ନେତୃତ୍ୱ ନେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ମାରଣାନୀତି ଉପରେ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ପୂର୍ବତନ ବିଧାୟକ ପ୍ରାର୍ଥିନୀ ରେବତୀ ବେହେରା, ସୁଧାକର ପରିଡା, ପ୍ରେମଲତା ରାଉତ ଓ ଗଙ୍ଗାଧର ରାଉତ ଆଦି ପ୍ରମୁଖ ଉପସ୍ଥିତ ଥିଲେ।
ଧାନ କୁଇଣ୍ଟାଲ ମିନିମମ୍ 3000 ଟଙ୍କା ହବ। ତାର ହିସାବ ଅନ୍ୟମାନେ କହିଥିବେ, ଯୋଡ଼ିଏ ହିସାବ ଦଉଛି, ମା ମାନେ ଶୁଣିକି ଯାଇ କହିବେ। ମୁଁ ଗୋଟେ ଗାଁ ଛକରେ ଭାଷଣ ଦଉଥିଲି, ଜଣେ ମାଷ୍ଟର ବୁଲେଟ ଚଢି ଆସିଲେ, ତାଙ୍କ ନାଁ ସୂର୍ଯ୍ୟରଥ, ସେ ପିଲାବେଳୁ କମ୍ୟୁନିଷ୍ଟ ହେଇଥିଲେ। କହିଲେ, ଶେଷ ଶୁଣୁ ଶୁଣୁ। ମୁଁ ଚାନ୍ଦା ମାଗିଲି, 700 କୋଟି ଟଙ୍କା ମିଳିଲା। ଛକରେ ମାଇକି ଲଗେଇ ସଭା କରୁଥିଲି। କହିଲେ, ଏତେ କଥା କଣ ଧାନ ଉପରେ କହୁଛୁ କିରେ? ଲେଖିଛନ୍ତି, ମନେ ପକେଇଲେ କହିଲେ, ଲେଖିଛନ୍ତି, ବିଧବା ଲୋକର ସ୍ତନ ଯୁଗଳ ଝୁଲି ଝୁଲି ଯଦି ମନକୁ ମନ ଶୁଖିଯାଏ, ସେମିତି ଦରିଦ୍ର ଲୋକ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।